ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ବେସନରେ ଏହି ରେସିପିଟି। ଆପଣମାନେ ଏହାକୁ ମର୍ଣ୍ଣିଂରେ ଖାଇପାରିବେ ଏବଂ ଇଭିନିଂରେ ଖାଇପାରିବେ। ଆପଣମାନଙ୍କୁ ମୋର ଯଦି ଏହି ରେସିପିଟି ଭଲ ଲାଗିଛି, ତେବେ ଆପଣମାନେ ଏଇ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ବେସନରେ ଗୋଟିଏ ଜଳଖିଆ ଆଇଟମ୍। ସେଥିପାଇଁ ମୁଁ ବେସନ 2 କପ୍ ନେଇଯାଇଛି ଏବଂ କିଛି ଧଳା ରାଶି ନେଇଛି, କଞ୍ଚା ଲଙ୍କାକୁ କିଛି କାଟି ନେଇଛି, ସୋରିଷ କିଛି ନେଇଛି, ଜିରା ନେଇଛି, ଅଦାକୁ ଏମିତି ଗ୍ରେଟ୍ କରି ନେଇଛି, କିଛି ଧନିଆ ପତ୍ର ନେଇଛି, ଭୁର୍ସୁଙ୍ଗା ପତ୍ର ନେଇଛି, ଗୋଟେ ଲେମ୍ବୁର ରସ ମୁଁ ନେଇଯାଇଛି ଏବଂ ଲୁଣ ନେଇଛି ଏବଂ ବେକିଂ ସୋଢ଼ା ନେଇଛି ମୁଁ। ଏବେ ପ୍ରଥମେ ଆମେ ଗୋଟିଏ ବ୍ୟାଟର ତିଆରି କରିବା। ବେଶୀ ଆମେ ପତଳା କରିବାନି, ବ୍ୟାଟରଟି ଆମର ମୋଟା ହେବ। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ ଏଥିରେ କଞ୍ଚା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ, ଜିରା, ଭୁର୍ସୁଙ୍ଗା ପତ୍ର, ଧନିଆ ପତ୍ର ଆମେ ଟିକେ ଟିକେ ଦେଇଦେବା, ପୁଣି ରଖିଥିବା ଛୁଙ୍କ ଦେଲା ବେଳକୁ। ଅଦା ମୁଁ ସବୁତକ ଦେଇଦେଉଛି। ଏବେ ପାଣି ଦେଇ ହାଲକା ହାଲକା ଆମେ ଆକୁ ଗୋଳି ନେବା। ପାଣି ଦେଇ ମୁଁ ଏମିତି ଗୋଳେଇ ନେଉଛି। ଆମର ଏଇଟା ଟିକେ ମୋଟା ହେବ, ପତଳା ଜମା ହେବନି। ଏମିତି ମୁଁ ଗୋଳେଇ ନେଇଛି, ମୁଁ ହାତ ସାହାଯ୍ୟରେ ଗୋଳେଇ ନେଇଛି। ଚାମଚରେ ଆମର ଗୋଳେଇଲା ବେଳକୁ ଅସୁବିଧା ହେବ, ସେଥିପାଇଁ ମୁଁ ହାତ ସାହାଯ୍ୟରେ ଗୋଳେଇ ନେଇଛି। ଏଥିରେ ଏବେ ଲେମ୍ବୁ ରସ ଦେଇ ଆମେ ମିକ୍ସ କରି ନେବା। ଏବେ ଭଲ ଭାବେ ମୁଁ ଲେମ୍ବୁ ରସ ମିକ୍ସ କରି ନେଇଛି। ଏବେ 10 ମିନିଟ୍ ଘୋଡ଼େଇକି ଆମେ ରଖିଦେବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଏଥିରେ ଏବେ ମୁଁ ବେକିଂ ସୋଢ଼ା ଦେଇଦେବି। ବେକିଂ ସୋଢ଼ା ଦେବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଆକୁ ବସେଇ ନେବା। ଏବେ ବେକିଂ ସୋଢ଼ା ଦେଇ ମୁଁ ଭଲ ଭାବେ ଆକୁ ମିକ୍ସ କରି ନେଇଛି। ଏବେ ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି। ମୁଁ ଇଟଲି ଛାଞ୍ଚର ଏଇ ପ୍ଲେଟ୍ ଉପରେ କଦଳୀ ପତ୍ରକୁ ରଖିନେବି। ଆପଣଙ୍କ ପାଖରେ ଯଦି ଇଟଲି ଛାଞ୍ଚ ନାହିଁ, ତେବେ ଏମିତି ଗୋଟେ ଜାଗା ନେଇକି ଆକୁ ଗୋଟେ ଟପ୍ ଉପରେ ବସେଇକି ଆ ଉପରେ କଦଳୀ ପତ୍ର ଦେଇକି ଆପଣମାନେ ସିଝେଇ ପାରିବେ। ଏବେ ମୁଁ ଏମିତି 2ଟା ପ୍ଲେଟ୍ ନେଇଯାଇଛି। ଏଥିରେ ମୁଁ ବ୍ୟାଟରକୁ ରଖିନେବି। ଆପଣ ଏମିତି ହାତ ସାହାଯ୍ୟରେ ଏମିତି ଟିକେ ଟିକେ କରିକି ନେଇକି ଆ ଉପରେ ରଖିପାରିବେ। ଏମିତି ଟିକେ ଟିକେ ବଡ଼ି ଭଳି ଆପଣମାନେ ଏମିତି ରଖିଦେବେ। ଏବେ ମୁଁ 2ଟି ପ୍ଲେଟ୍ରେ ଏମିତି ରଖିନେଇଛି। ଏବେ ମୁଁ ଇଟଲି ହାଣ୍ଡିରେ ପାଣି ବସେଇ ନେଇଛି। ପାଣି ଆମର ଫୁଟି ଆସିଲାଣି। ମୁଁ ଏବେ ଛାଞ୍ଚ ଗୁଡ଼ିକ ରଖିନେବି। ଏବେ ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ ରଖି ଆମେ 10-15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ମୁଁ ଢାଙ୍କି ନେଉଛି। ଏବେ ମୁଁ ଢାଙ୍କି ନେଇଛି। ଏବେ ଛାଡ଼ିଦେବା ସିଝିବା ପାଇଁ। ଏବେ 15 ମିନିଟ୍ ହେଇଯାଇଛି। ଏବେ କାଢ଼ି ଆମେ ଦେଖିବା ଆମର ସିଝିଲାଣି ନା ନାହିଁ। ଏବେ ଆମର ସିଝି ଯାଇଛି ଭଲ ଭାବେ। ଏବେ ସିଝି ଯାଇଛି। ମୁଁ ଆକୁ ବନ୍ଦ କରିଦେଉଛି। 10-15 ମିନିଟ୍ ପରେ ଆମେ ଛୁଙ୍କ ଲଗେଇବା। ଟିକେ ଥଣ୍ଡା ହେଇଯାଇଥିବ, ତାପରେ ଆମେ ଛୁଙ୍କ ଲଗେଇ ନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର 15 ମିନିଟ୍ ହେଇଯାଇଛି ଏବଂ ଥଣ୍ଡା ହେଇଯାଇଛି। ଏବେ ମୁଁ ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ ଅନ୍ କରି। ଏଥିରେ ଆମେ ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେବା। ଏବେ ଏଥିରେ ମୁଁ ତେଲ ଦେଇଦେଇଛି। ଏଥିରେ ଏବେ ମୁଁ ସୋରିଷ ଦେଇଦେଉଛି। ସୋରିଷ ଆମର ଫୁଟି ଯାଇଛି। ମୁଁ ଏଥିରେ ଏବେ କଞ୍ଚା ଲଙ୍କାକୁ ଦେଇଦେଉଛି। ତାପରେ ରଖିଥିବା ରାଶିକୁ ମୁଁ ଏଥିରେ ଦେଇଦେଉଛି। ତାପରେ ଏଥିରେ ଭୃସୁଙ୍ଗା ପତ୍ର, ଧନିଆ ପତ୍ରକୁ ମୁଁ ଏଥିରେ ଦେଇଦେଉଛି। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ ମୁଁ ଏମିତି ପ୍ଲେଟ୍କୁ କାଢ଼ି ଦେଇଥିଲି। ଏବେ ମୁଁ ଆକୁ ଛୁଙ୍କରେ ଢାଳି ନେବି। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ଏମିତି ଆକୁ ଗୋଳେଇ ନେବା ଏପଟ ସେପଟ କରିକି। ଏବେ ଭଲ ଭାବରେ ଗୋଳେଇ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି ବେସନରେ ଏଇ ସୁନ୍ଦର ରେସିପିଟି। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।